ଅରବପତି କ୍ଲବରେ କିଙ୍ଗ ଖାନ, ଶୀର୍ଷରେ ଶିଳ୍ପପତି ମୁକେଶ ଅମ୍ବାନୀ। ହୁରୁନ୍ ଇଣ୍ଡିଆ 2025ର ଧନୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ପୁଣି ଥରେ ଶୀର୍ଷ ସ୍ଥାନରେ ସାମିଲ ହୋଇଛନ୍ତି। ଅମ୍ବାନୀଙ୍କ ମୋଟ ସମ୍ପତ୍ତି 9.55 ଲକ୍ଷ କୋଟି ଟଙ୍କା। ତାଙ୍କ ପଛକୁ ଗୌତମ ଅଦାନୀ ଏବଂ ତାଙ୍କ ପରିବାର 8.15 ଲକ୍ଷ କୋଟି ଟଙ୍କା ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥର ଅରବପତି ତାଲିକାରେ ପ୍ରଥମ ଥର ଯୋଡ଼ି ହୋଇଛନ୍ତି ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ତାଙ୍କର ମୋଟ ସମ୍ପତ୍ତି 12,490 କୋଟି ଟଙ୍କା। ଏବେ ବଲିଉଡର ସବୁଠୁ ଧନୀ ଅଭିନେତା ଶାହରୁଖ ଖାନ। 2024ରେ ସେ 7300 କୋଟି ଟଙ୍କା ସହ ଏହି ତାଲିକାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାର 7790 କୋଟି ଟଙ୍କା ସହ ଦ୍ୱିତୀୟ, ହୃତିକ ରୋଶନ 2160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ପରପ୍ଲେକ୍ସିଟିର ପ୍ରତିଷ୍ଠାତା 31 ବର୍ଷୀୟ ଅରବିନ୍ଦ ଶ୍ରୀନିବାସ 21,190 କୋଟି ଟଙ୍କା ସହିତ ଭାରତର ସବୁଠାରୁ ଯୁବ କୋଟିପତି ତାଲିକାରେ ସ୍ଥାନ ପାଇଛନ୍ତି। ଭାରତର ଅରବପତିଙ୍କ ସ୍ଥିତି ଏବେ ବି ମୁମ୍ବାଇ ଦ୍ୱାରା ପରିଚାଳିତ। ମୁମ୍ବାଇରେ 451 ଜଣ ଅରବପତି ଅଛନ୍ତି। ଏହା ପଛକୁ ନୂଆଦିଲ୍ଲୀରେ 233 ଏବଂ ବେଙ୍ଗାଲୁରୁରେ 116 ଜଣ ଧନୀ ବ୍ୟକ୍ତି ଅଛନ୍ତି। ମହିଳା ଏବଂ ସ୍ୱନିର୍ମିତ ଉଦ୍ୟୋଗୀ ଧନୀ ତାଲିକାରେ ଆଗକୁ ବଢ଼ୁଛନ୍ତି। 2025ରେ 101 ଜଣ ମହିଳା ସାମିଲ ଅଛନ୍ତି, ଯେଉଁଥିରେ 26 ଜଣ ଡଲାର ବିଲିୟନିୟର ମଧ୍ୟ ସାମିଲ ଅଛନ୍ତି।